Hello my dear students, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା ଦ୍ୱିଘାତ ସମୀକରଣର ବେସିକ୍ କନସେପ୍ଟ କ୍ଲାସ୍ର ଲେକ୍ଚର ନମ୍ବର 2। ବେସିକ୍ କନସେପ୍ଟ କ୍ଲାସ୍ର ଲେକ୍ଚର ନମ୍ବର 1ରେ ମୁଁ ଡିସ୍କସନ୍ କରିଥିଲି ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ, ଏହାର ସାଧାରଣ ରୂପ କ'ଣ, ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି କିଭଳି ଆମେ ସମାଧାନ କରିବା। ଦୁଇଟି ପଦ୍ଧତି ଆମେ ପଢ଼ିଥିଲେ, ଗୋଟେ ହେଲା ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ ଆଉ ଗୋଟେ ବିକଳ୍ପ ପ୍ରଣାଳୀ। ଥାର୍ଡ଼ରେ ଆମେ ପଢ଼ିଥିଲେ ଦ୍ୱିଘାତ ସମୀକରଣକୁ, ଦ୍ୱିଘାତ ସମୀକରଣ ସୂତ୍ର ଓ ଏହାର ପ୍ରୟୋଗ ବିଷୟରେ ଟିକେ ଖାଲି ଝଲକ ଦେଇଥିଲେ। ଆମେ ସେଇଠୁ ହିଁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ୟା ପୂର୍ବ ବେସିକ୍ କ୍ଲାସ୍କୁ ଯିଏ ନ ଦେଖିଛ ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା ଲିଙ୍କ୍ ଦେଇଦେଇଛି, ତାକୁ ଯାଇକି ମଧ୍ୟ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ତ ଯଦି କାହାର କିଛି ଇଣ୍ଡିଭିଜୁଆଲ ଡାଉଟ୍ ଅଛି, ସାର୍ ମ୍ୟାଥ୍ ରିଲେଟେଡ୍ ମୋର ଅବଜେକ୍ଟିଭରେ ଡାଉଟ୍ ରହୁଛି, ସବଜେକ୍ଟିଭରେ ଡାଉଟ୍ ରହୁଛି, ସାଇନ୍ସ ରିଲେଟେଡ୍ ବି ଅବଜେକ୍ଟିଭ ସବଜେକ୍ଟିଭରେ କିଛି ଡାଉଟ୍ ରହୁଛି, ତ ମୋତେ ମୋ ସହିତ ତୁମେ କଣ୍ଟାକ୍ଟ ହେଇପାରିବ କି ଆମ ସାର୍ ଯିଏ ପଢ଼ାଉଛନ୍ତି ତୁମକୁ ସାଇନ୍ସ, ବବୁଲ ସାର୍ ସାଙ୍ଗରେ ତୁମେ କଣ୍ଟାକ୍ଟ ହେଇପାରିବ। କେଉଁଠି? BS Education Telegram ଚ୍ୟାନେଲରେ ଯାଇ ଟେଲିଗ୍ରାମ ଚ୍ୟାନେଲ ଆପ୍ରେ ତୁମେ ସର୍ଚ୍ଚ କରିବ BS Education Official, ଠିକ୍ ଅଛି। ଆମ ଲୋଗୋ ନେଇକି ଯେଉଁ ଚ୍ୟାନେଲଟା ଆସିବ ସେଇଠି ଜଏନ୍ ହେଇଯିବ, ଯଦ୍ୱାରା କି ତୁମେ ଇଣ୍ଡିଭିଜୁଆଲ ଡାଉଟ୍ ବି ପଚାରିପାରିବ କି କ୍ଲାସ୍ ରିଲେଟେଡ୍ ସବୁ ଅପଡେଟ୍ ତୁମେ ପାଇପାରିବ, ଯାହା PDF ବି ପଠାହେବ ତା ଦେହରେ ତୁମେ ଅପଡେଟେଡ୍ ରହିବ, ଠିକ୍ ଅଛି। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଥିବି, ସେଠି ଯାଇ କ୍ଲିକ୍ ହେଇକି ତୁମେ ଜଏନ୍ ହେଇପାରିବ। ତ ଆଉ ଡେରି ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ପ୍ରଥମେ ପଢ଼ିବା ଦ୍ୱିଘାତ ସମୀକରଣ ସୂତ୍ର ଆଉ ତାକୁ ନେଇକି ଗୋଟେ ଉଦାହରଣକୁ ଆମେ ସଲ୍ଭ କରିବା। ଦ୍ୱିଘାତ ସମୀକରଣ ସୂତ୍ରକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯଦି ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହୁଏ a x square plus କେତେ b x plus c equal to 0, ତ ଏକ୍ସ ଯେଉଁ ମୂଳଦ୍ୱୟ କାଟୁଥିଲେ ତାର ସୂତ୍ର କ'ଣ ହେଉଥିଲା? Minus b plus or minus b square minus 4ac ର ରୁଟ୍ ଓଭର ବାଇ ତଳେ କେତେ ଲେଖୁଥିଲେ? 2a, ଠିକ୍ ଅଛି। ସେଇଠି ଆମେ କାଟୁଥିଲେ ଗୋଟେ ମୂଳ ଯଦି ଆଲଫା ହେଲା ଇକ୍ୱାଲ୍ ଟୁ ଆଲଫା ଇକ୍ୱାଲ୍ ଟୁ ଲେଖୁଥିଲେ minus b plus b square minus 4ac ର ରୁଟ୍ ଓଭର ବାଇ କେତେ ଲେଖୁଥିଲେ? 2a। ଆଉ ଗୋଟେ ନେଉଥିଲେ ବିଟା ହଉ ଆଉ ଗୋଟେ ମୂଳ, ତାକୁ ଲେଖୁଥିଲେ minus b minus b square minus 4ac ର ରୁଟ୍ ଓଭର ବାଇ ତଳେ ଲେଖୁଥିଲେ କେତେ? 2a, ଠିକ୍ ଅଛି। ଆଲଫା ଆଉ ବିଟା ଦୁଇଟି ମୂଳ ଆମେ ନେଉଥିଲେ। ଏଠି ଦୁଇଟା ମୂଳ ବାହାରିବ, ଦ୍ୱିଘାତ ସମୀକରଣ ଯେହେତୁ ଦୁଇଟା ସମାଧାନ ବାହାରିବ, ସେଇ ସମାଧାନ ଗୋଟେ ନେଉଥିଲେ ଆମେ ମୂଳକୁ ଆଲଫା ଆଉ ଗୋଟେ ମୂଳକୁ ନେଉଥିଲେ ଆମେ ବିଟା। ତ ଏତିକି ଯାଇ ୟା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ। ଏଇଠୁ ଆମେ ଆଜି ଆରମ୍ଭ କରିବା, ଗୋଟେ ଉଦାହରଣ ନେବା, ତା ଦେହରେ ଆମେ ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରି ତାର ସମାଧାନକୁ ନିର୍ଣ୍ଣୟ କରିବା। ତ ମୁଁ କ୍ୱେଶ୍ଚନରେ ଏଇଭଳିଆ ଆସିଥିବ, ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରି x square plus 2x minus 63 equal to 0 ସମୀକରଣକୁ ସମାଧାନ କର, ଦ୍ୱିଘାତ ସମୀକରଣକୁ ସମାଧାନ କର, ସୂତ୍ର ମାଧ୍ୟମରେ ଆମେ ସମାଧାନ କରିବା, ଠିକ୍ ଅଛି। ତ ଲେଖିବା ଏଠାରେ ଏ ଇକ୍ୱାଲ୍ ଟୁ କେତେ ହେବ କହିଦିଅ ତ। ସମସ୍ତେ ଏ ବି ସି ଜାଣିପାରୁଥିବା ଦରକାର, କାଢ଼ିପାରୁଥିବା ଦରକାର, ଏଇଟା ନିହାତି ଇମ୍ପୋର୍ଟାଣ୍ଟ, କାରଣ ଏ ବି ସିର ବହୁତ ୟୁଜ୍ ଅଛି। ୟା ପରେ ଦେଖିବ ଆଜିର କ୍ଲାସ୍ରେ ମୁଁ ଆଣିବି ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ଗୁଣଫଳ, ତା ଦେହରେ ନିହାତି ଏ ବି ସିର ପ୍ରୟୋଗ ହେବ, ହେଲା। ସେଥିପାଇଁ ଏ ବି ସି ଦ୍ୱିଘାତ ସମୀକରଣ ଜାଣିପାରୁଥିବା ଦରକାର। ଏକ ଆମେ କାହାକୁ କହିବା ସାର୍? ଏସ୍ ଯେଉଁ ଏକ୍ସ ସ୍କୋୟାର ଥିବ ତାର ସହଗ ଯିଏ ଥିବ ନା ସିଏ ହେବ ଆମର ଏ। ସାର୍ ଏକ୍ସ ସ୍କୋୟାର ସହଗ ଏଠି କିଛି ନାହିଁ, କିଛି ନାହିଁ ମାନେ 1 ଅଛି, ଏ ଇକ୍ୱାଲ୍ କେତେ ହେବ? 1। ତ ବି ଇକ୍ୱାଲ୍ କେତେ ହେବ ସାର୍? ବି ଏକ୍ସର ସହଗ ଯିଏ ଥିବ ସିଏ ହେବ ବି। ଏକ୍ସର ସହଗ କେତେ ଅଛି? 2 ଅଛି, ତ ବି ଏଠି କେତେ ହେବ? 2। ସି ଇକ୍ୱାଲ୍ ଟୁ କେତେ ହେବ? ସି ଯିଏ ଧ୍ରୁବକ ପଦ ଥିବ ସିଏ ହେବ ସି। ଏଠି ଧ୍ରୁବକ ପଦ କେତେ ଅଛି? ମାଇନସ୍ 63, ତ ସିଏ ହେବ ଆମର ସି। ତ ଆମେ ଜାଣିଛନ୍ତି ଦ୍ୱିଘାତ ସମୀକରଣ ସୂତ୍ର ଅନୁସାରେ, ଏଇখানে ସୂତ୍ର ଆମେ ପଢ଼ି ଗଲେ, ସୂତ୍ର ଅନୁସାରେ x equal to କେତେ ଲେଖୁଥିଲେ? Minus b plus or minus b square minus 4ac ର ରୁଟ୍ ଓଭର ବାଇ ତଳେ କେତେ ଲେଖିବା? 2a equal to, ଏବେ ଭ୍ୟାଲୁ ପକେଇ ଦିଅ, ମାଇନସ୍ ବି ଜାଗାରେ କେତେ ଲେଖିବା? 2 plus or minus b square ମାନେ କେତେ ଲେଖିବା? 2 ର ସ୍କୋୟାର, ବି ଜାଗାରେ 2 ଅଛି ସେଥିପାଇଁ 2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ ପକେଇବା 1 ଇଣ୍ଟୁ ସି ଜାଗାରେ ପକେଇବା ମାଇନସ୍ 63। ଯେହେତୁ ମାଇନସ୍ ଆଇଲା ସେଥିପାଇଁ ମୁଁ ଏକୁ ବ୍ରାକେଟ୍ ଦେଇଛି। 2 ଇଣ୍ଟୁ ଏ କୁ ଲେଖିବା କେତେ? ଇକ୍ୱାଲ୍ ଟୁ, ସରି, 2 ଇଣ୍ଟୁ କେତେ ଲେଖିବା? 1। ଏବେ ଦେଖ ଉପରେ କେତେ ହେବ? Minus 2 plus or minus 2 ର ସ୍କୋୟାର କେତେ ହେଇଯିବ? 4। ଇଏ ମାଇନସ୍ ଆଉ ମାଇନସ୍ ଗୁଣ ଦେଲେ କେତେ ହେଇଯିବ? ପ୍ଲସ୍। 4 63 ଗୁଣେ କେତେ ହେବ? 4 60 ଗୁଣ ଦିଅ, 4 60 ଗୁଣେ 240, 4 3 ଗୁଣେ 12, 240 ମିଶାଣ 12 କେତେ ହେବ? 252 ର ରୁଟ୍ ଓଭର ବାଇ ତଳେ କେତେ ହେବ? 2 ଇକ୍ୱାଲ୍ ଟୁ 2 ଇଣ୍ଟୁ 1 ଯେ କେତେ ହେବ? 2 ହେବ। ଏକୁ ଲେଖିବା ମାଇନସ୍ 2 ପ୍ଲସ୍ ଅର୍ ମାଇନସ୍ 4 256, ସରି, 252 ମିଶେଇ ଦେଲେ କେତେ ହେଇଯିବ? ୟା ଭିତରେ 256 ହେଇଯିବ, ବିଭକ୍ତ କେତେ ଲେଖିବା? 2। ତ ଏଇଠି ଆମେ ଦୁଇଟା ଭ୍ୟାଲୁ ପାଇସାରିଲେଣି। କ'ଣ ପାଇସାରିଲେଣି? ଏକ୍ସ ଥରେ ହେବ ମାଇନସ୍ 2 ପ୍ଲସ୍ ଅର୍ ମାଇନସ୍, ଏଠି ତ ବର୍ଗମୂଳ କାଟିଦେବା, କାହିଁକି ଆଉ ଲେଖିବା ବର୍ଗ।
256 ବର୍ଗମୂଳ କେତେ ହେବ ସାର୍? 16 ହେବ, ବାଇ ତଳେ କେତେ ଲେଖିବା? 2। ତ ଏକ୍ସର ଏଇଠି ଦୁଇଟା ମୂଲ୍ୟ ବାହାରିବ, ଗୋଟେ ବାହାରିବ -2 plus 16 by 2 or ଆଉ ଥରେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? -2 minus 16 by 2। ୟାର ସମାଧାନ କଲେ କେତେ ଆସିବ? Plus 14 by 2 equal to କେତେ ଆସିବ? 7। ଏଠି ଆସିବ -2 ମାଇନସ୍ 16 କଲେ -18 by 2 equal to କେତେ ହେବ? ମାଇନସ୍ ନା -9, ହଁ, -9। ତ ଦୁଇଟା ସମାଧାନ ବାହାରିଲା, ଗୋଟେ ବାହାରିଲା -9 ଆଉ ଗୋଟେ ବାହାରିଲା +7। ଏଇ ଦୁଇଟା ସମାଧାନ ହେବ। ଠିକ୍ ଅଛି। ଯଦି ପଚାରିଥିବ ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରି ଏଇଭଳି ଗୋଟେ ଦେଇଥିବ, ଏଇଟା ମୁଁ ରାଣ୍ଡମଲି ଉଦାହରଣ ଗୋଟେ ନେଇଛି, ଦ୍ୱିଘାତ ସମୀକରଣ ସମାଧାନ ନିର୍ଣ୍ଣୟ କର, ତୁମେ ଏଇଭଳିଆ ସୂତ୍ର ପ୍ରୟୋଗ କରି ଏ ବି ସି କାଢ଼ିକି ସୂତ୍ର ପ୍ରୟୋଗ କରି ତୁମେ ସମାଧାନ କରିବ। ଠିକ୍ ଅଛି। ଏ ଥିଲା ସୂତ୍ର ଆଉ ତାର ପ୍ରୟୋଗ। ଏବେ ଆମେ ଯିବା ଆଜିର କ୍ଲାସ୍ର ଯିଏ ମେନ୍ ଭୂମିକା ଗ୍ରହଣ କରେ ଡିସ୍କ୍ରିମିନାଣ୍ଟକୁ। ଇଏ ବହୁତ ବଢ଼ିଆ ପାଠ, ଏକୁ ବୁଝୁଥିବ, ଯାହାକୁ ଆମେ ଓଡ଼ିଆରେ ଲେଖୁଛନ୍ତି ପ୍ରଭେଦକ। ପ୍ରଭେଦକ ଇଂଲିଶରେ ଏକୁ କୁହନ୍ତି କ'ଣ? ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ। ଠିକ୍ ଅଛି। ତ ଡିସ୍କ୍ରିମିନାଣ୍ଟକୁ ଆମେ ଡି ଭାବରେ ସୂଚିତ କରାଯାଏ। ଯଦି ଗୋଟେ ଦ୍ୱିଘାତ ସମୀକରଣ ହେଲା a x square plus b x plus c equal to 0, ତ ୟାର ଡିସ୍କ୍ରିମିନାଣ୍ଟ କାଢ଼ିବା, ଡି ଇକ୍ୱାଲ୍ ଟୁ କେତେ ହେବ ଆମର? B square minus 4ac। ବହୁତ ପିଲା ଡାଉଟ୍ରେ ପଡ଼ନ୍ତି, b square minus 4 ଏସିର root over ନା ଖାଲି b square minus 4ac। ମନେ ରଖିଥିବ, ଡି ଇକ୍ୱାଲ୍ ଟୁ ପ୍ରଭେଦକ ହେବ b square minus 4ac। ଆମେ ଗୋଟେ ଉଦାହରଣ ନେବା, ତା ଦେହରେ ଡି ଆମେ କାଢ଼ିଦେବା। ଧର ଗୋଟେ ଦ୍ୱିଘାତ ସମୀକରଣ ନେଲେ 2x square minus 4 minus 9 equal to 0। ୟାର ଆମେ ଡିସ୍କ୍ରିମିନାଣ୍ଟ କାଢ଼ିବା, ଡି କାଢ଼ିବା। ଡି ଇକ୍ୱାଲ୍ ଟୁ କେତେ ହେବ ଦେଖ ତ, ଏଠାରେ ଏ ଇକ୍ୱାଲ୍ ଟୁ କେତେ ଅଛି? ଏ କାଢ଼ିଦିଅ। ଏ ଇକ୍ୱାଲ୍ ଟୁ 2 ଅଛି, ବି ଇକ୍ୱାଲ୍ ଟୁ କେତେ ଅଛି? -4 ଅଛି, ସି ଇକ୍ୱାଲ୍ ଟୁ କେତେ ଅଛି? -9 ଅଛି। ଡି ର ଏବେ ଆମେ ସୂତ୍ର ପଢ଼ିଲେ, ଡି ଇକ୍ୱାଲ୍ ଟୁ କେତେ ହେବ? ବି ସ୍କୋୟାର ମାଇନସ୍ କେତେ ହେବ? 4ac। ତ ବି ସ୍କୋୟାର କନେ ଏଠି ବି ଜାଗାରେ କେତେ ଅଛି? -4 ଅଛି। -4 ସ୍କୋୟାର ମାଇନସ୍ କେତେ ଲେଖିବା? 4 ଇଣ୍ଟୁ ଏ ଜାଗାରେ ଲେଖିବା 2 ଇଣ୍ଟୁ ସି ଜାଗାରେ ଲେଖିବା -9 ଇକ୍ୱାଲ୍ ଟୁ ଇଏ କେତେ ହେବ? -4 ସ୍କୋୟାର କଲେ କେତେ ହେବ? ଇଏ 16 ହେବ। ଇଏ ମାଇନସ୍ ମାଇନସ୍ ଗୁଣ ଦେଲେ ପ୍ଲସ୍ ହେବ, 4 ଦୁନେ 8, ଇଏ 9 କେତେ ହେବ? 8 ନୁଆ 72, 72 16 ମିଶାଇ ଦେଲେ କେତେ ହେଇଯିବ ଇଏ? ଇଏ 88। ଠିକ୍ ଅଛି। ଡି ବାହାରିଲା ଏଠି କେତେ? 88। ଏଇଭଳିଆ ତୁମେ ଡିସ୍କ୍ରିମିନାଣ୍ଟକୁ କାଢ଼ି ପାରିବ। ଠିକ୍ ଅଛି। ଏବେ ଏଇ ଡିସ୍କ୍ରିମିନାଣ୍ଟର ୟୁଜ୍ କରିକି ଆମେ ମୂଳଦ୍ୱୟର ସ୍ୱରୂପ ଜାଣିପାରିବା, ମୂଳଦ୍ୱୟ କେମିତି ହେବେ ଆମେ ଜାଣିପାରିବା, ହେଲା। ଯାହାକି ତୁମ ବହିରେ ଗୋଟେ ଟେବୁଲ୍ ଥିବ, ଦେଖିବ ଡାହାଣ ସାଇଡ଼୍ର ପେଜ୍ରେ। ତ ସେ ଟେବୁଲଟା ନିହାତି ଦରକାର, ତା ଦେହରେ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ପଡ଼ିବ ହିଁ ପଡ଼ିବ ଏଥର ତୁମର ବାର୍ଷିକ ପରୀକ୍ଷାରେ, ହେଲା। ଟେବୁଲ୍ ଯେଟା ବି ଦେଇଛି ନା, ତାକୁ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଭଲସେ ପଢ଼ିକି ଯିବ। ଆମେ ଏବେ ଦେଖିବା ଏଇ ଯେଉଁ ମୂଳ ଡିସ୍କ୍ରିମିନାଣ୍ଟକୁ ନେଇକି ପ୍ରଭେଦକ କାଢ଼ିକି ଆମେ ମୂଳଦ୍ୱୟର ସ୍ୱରୂପ ଆମେ ଜାଣିପାରିବା, ହେଲା। ତା ପାଇଁ ମୁଁ ପ୍ରଥମ କେସ୍ ବନାଉଛି, ଏ କେସ୍ ଗୁଡ଼ାକୁ ଭଲସେ ଦେଖୁଥିବ। କଲର୍ ଚେଞ୍ଜ କରିଦେବା କି ଟିକେ ରେଡ଼୍କୁ ଆଣିବା, ରେଡ଼୍ ଭଲ କରିବ ଏଠି। କେସ୍ ୱାନ୍ରେ ଦେଖିବା, ମୁଁ ଗୋଟେ ଉଦାହରଣ ନେଉଛି, x square minus 6x plus 9 equal to 0, ଗୋଟେ ଦ୍ୱିଘାତ ସମୀକରଣ ନେଉଛି। ଏକୁ ଯଦି ସମାଧାନ କରିମି, ଏକୁ ଲେଖିମି କେତେ ଦେଖ ତ, ଏକ୍ସର square minus 2 into x into 3 plus କେତେ ଲେଖିପାରିମି? 3ର ସ୍କୋୟାର। କିଛି ଭୁଲ ଲେଖିଛି କି ନା ସାର୍? କିଛି ଭୁଲ ନାହିଁ, ଠିକ୍ ତ ଅଛି। ଇଏ ଏଠିକୁ କାହାର ସୂତ୍ର ପଡ଼ିସାରିଲାଣି? କାହା ସୂତ୍ର ପଡ଼ିସାରିଲାଣି ସାର୍? ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ସୂତ୍ର ପଡ଼ିସାରିଲାଣି, ଇକ୍ୱାଲ୍ ଟୁ କେତେ ହେବ? 0 ହେବ। That imply that ମୁଁ ଲେଖିପାରିବି କି x minus 3 into x minus 3 equal to 0। That imply that ଥରେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 3। ଆଉ ଥରେ ବି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 3। ତ ଆମେ ଦେଖିଲେ ଏଇଠି ଏକ୍ସର ମୂଲ୍ୟ କ'ଣ ବାହାରିଲା? 3 ଆଉ 3 ସମାନ ବାହାରିଲା। ଠିକ୍ ଅଛି। ତ କାହିଁକି ସମାନ ବାହାରିଛି ଆମେ ଏକୁ ଦେଖିବା। ତା ପୂର୍ବରୁ ଏଇଠି ଦେଖିଦେବା। ଏଇଠି ଦେଖ, ଏଇଠି ତୁମେ ଡି କାଟିଦିଅ। ଡି ଇକ୍ୱାଲ୍ ଟୁ କେତେ ହେବ? ୟା ପୂର୍ବରୁ ପଢ଼ିକି ଆଇଲେ b square minus 4ac ହେବ। ଏକୁ ବି ତୁମେ ମଝିପଦ ଭାଙ୍ଗି ବି କରିପାରିବ, ହେଲା। ମୋତେ ଏଭଳିଆ ସୁବିଧା ଲାଗିଲା, ତୁମେ ଏଭଳିଆ କରିନି, ତୁମେ ମଝିପଦ ବି ଭାଙ୍ଗି କରିପାରିବ। ଗୁଣିଲା ବେଳକୁ 9 ହେଉଥିବ, ମିଶାଇଲା ବେଳକୁ -6 ହେଉଥିବ, ସେ କେତେ ହେବ? -3 ଆଉ -3 ହେବ। ତ ଏଇଠି ଆମେ ଯଦି ଡି କାଢ଼ିବା, ପ୍ରଭେଦ କାଢ଼ିବା, ଏଠି କେତେ ହେବ ଦେଖ ତ, b square minus 4 ଅଛି, ଏଠି ବି କେତେ ଅଛି? -6 ଅଛି। -6ର square minus 4 into a ଜାଗାରେ କେତେ ଲେଖିବା? ଏ ଜାଗାରେ 1 ଅଛି, ସି ଜାଗାରେ କେତେ ଅଛି? 9 ଅଛି। ଇକ୍ୱାଲ୍ ଟୁ -6ର ସ୍କୋୟାର କେତେ ହେବ ସାର୍? 36 ହେବ। ମାଇନସ୍ 4 ଇଣ୍ଟୁ 9 କେତେ ହେଇଯିବ ଏଠି? 36 ହେବ। 36ରୁ 36 ଗଲେ କେତେ ହେଇଯିବ? 0 ହେଇଯିବ। ସାର୍, ଏଠି ପ୍ରଭେଦକ 0 ବାହାରିଛି, ବାବାରେ। ତ ଯେଉଁଠି ପ୍ରଭେଦକ 0 ବାହାରିବ, ମନେ ରଖିଥିବ ସେଇ ଦ୍ୱିଘାତ ସମୀକରଣର ମୂଳଦ୍ୱୟ କ'ଣ ହେବ? ସମାନ ହେବ। ମୂଳଦ୍ୱୟ କ'ଣ ହେବ? ସମାନ। ତାହେଲେ ଆମେ ଏଇଠି ପଏଣ୍ଟ କରି ଲେଖିପାରିବା କି, ଅତଏବ d equal to 0 ହେଲେ, d equal to 0 ହେଲେ, ପ୍ରଭେଦକ 0 ହେଲେ ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟ ବାସ୍ତବ ହେବ, ଏମାନେ ବାସ୍ତବ ସଂଖ୍ୟା ହେବେ ଓ ସମାନ ହେବେ। ମନେ ରଖିଥିବ ଏ ପଏଣ୍ଟକୁ, ଏ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଡି ଇକ୍ୱାଲ୍ ଟୁ 0 ହେବ, ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ବାସ୍ତବ ହେବ ଆଉ ସମାନ ହେବ। ଠିକ୍ ଅଛି, ଇଏ ହେଲା କେସ୍ 1। ଏବେ ଦେଖିବା ଆମେ କେସ୍ 2କୁ। ମନେ ରଖୁଥିବ ସବୁ କ୍ଲାସ୍ କେସ୍କୁ, ବହୁତ ଇମ୍ପୋର୍ଟାଣ୍ଟ ଇଏ। ଏବେ ଯିବା ଆମେ କେସ୍ 2। କେସ୍ 2ରେ ଦେଖିବା, ଏମିତି ଗୋଟେ ଉଦାହରଣ ନେବା, x square minus 2x plus 2 equal to 0। ଭଲସେ ଦେଖ, x square minus 2x plus 2 equal to 0। ଏକୁ ଯଦି ଆମେ ସମାଧାନ କରିବା, ଇଏ ତ ମଝିପଦ ଭାଙ୍ଗି ସମାଧାନ ହେବ ନାହିଁ। ଏଠି ମଝିପଦ ଭାଙ୍ଗି ଇଏ ସମାଧାନ ହେବ ନାହିଁ। କାହିଁକି ହେବନି ଦେଖୁନ, ଗୁଣିଲା ବେଳକୁ 2 ହେଉଥିବ ଆଉ ମିଶାଇଲା ବେଳକୁ -2 ହେଉଥିବ, ସେଭଳିଆ ସଂଖ୍ୟା କିଏ ଅଛି? କେହି ବି ନାହାନ୍ତି। ସେଥିପାଇଁ ୟାର ମଝିପଦ ଭାଙ୍ଗି ତ ସମାଧାନ ହେବନି। ଆମେ ସୂତ୍ର ପ୍ରୟୋଗ କରିବା, ଏକ୍ସ ଇକ୍ୱାଲ୍ କେତେ ହେବ? Minus b plus or minus b square minus 4ac ର ରୁଟ୍ ଓଭର ବାଇ କେତେ ହେବ? 2a equal to ସୂତ୍ର ପକାଇ ଦିଅ ଏଠି। ଏଠି କେତେ ହେବ? ମାଇନସ୍ ବି ମାନେ ଲେଖିବା କେତେ? Minus of minus 2 b। ଏଠି କେତେ ଅଛି? -2 ଅଛି। ଏ ବି ସି ଭଲସେ ଜାଣୁଥିବା ଦରକାର। ଯଦି ଏତେ ପର୍ଯ୍ୟନ୍ତ ବି ଜାଣିନ, ଥରେ ବସ, ଗୋଟେ ଇକ୍ୱେସନ୍ ଲେଖ, ତାର ଏ ବି ସି ନିର୍ଣ୍ଣୟ କର। ହେଲା, ଏଇଭଳିଆ 12 5ଟା 10ଟା କରିସାରିଲା ପରେ ତୁମକୁ ନିହାତି ଆସିବ ଏ ବି ସି କାଢ଼ିବା ଗୋଟେ ଦ୍ୱିଘାତ ସମୀକରଣ। ଏଠି ବି କେତେ ହେବ? -2 ହେବ। ସେଥିପାଇଁ minus of -2 plus or minus b square। B square ମାନେ କେତେ ଲେଖିବା? -2ର square minus 4ac, 4 into a ଜାଗାରେ କେତେ ଲେଖିବା? 1 ଅଛି। ସି ଜାଗାରେ କେତେ ଅଛି? 2 ଅଛି। ୟାର କ'ଣ ଦେବା ଆମେ? ରୁଟ୍ ଓଭର ଦେବା। ବାଇ ତଳେ କେତେ ହେବ? 2a, 2 into କେତେ ଲେଖିବା? 1 ଇକ୍ୱାଲ୍ ଟୁ, ଏଠି ଦେଖ ତ, ମାଇନସ୍ ଅଫ୍ -2 କେତେ ହେଇଯିବ? +2 ହେଇଯିବ, ପ୍ଲସ୍ ଅର୍ ମାଇନସ୍ ଏଠି କେତେ ହେବ ଦେଖ ତ। ଏଠି ଲେଖିବା -2ର ସ୍କୋୟାର କଲେ କେତେ ହେବ? ଇଏ -2ର ସ୍କୋୟାର କଲେ 4 ହେବ, ମାଇନସ୍ ଇଏ କେତେ ହେଇଯିବ? 8, ବାଇ ତଳେ କେତେ ଲେଖିବା? 2 equal to 2 plus or minus -4 root over by ତଳେ କେତେ ହେବ? 2। ଏକୁ ଯଦି ୟା ପରେ ଆଉ ସମାଧାନ କରିପାରିବା ନା? ସମାଧାନ କରିପାରିବାନି। କାହିଁକି? ଆମେ ଫସୁଛନ୍ତି ଏଇଠି -4 ଯେଉଁ ଆସିଛି, -4 ରୁଟ୍ ଓଭର, -4 ବର୍ଗମୂଳ କେହି କହିବନି -2 ହେବ କି 2 ହେବ, ଇଏ ଭୁଲ କଥା। ଆମ ପରିସର ଭୁକ୍ତରେ ଇଏ ନାହିଁ, ଆମ ସିଲାବସ୍ରେ ଇଏ ପାଠ ନାହିଁ। ଏକୁ ପଢ଼ିବା ଆମେ ହାୟର ଏଜୁକେସନ୍ରେ, ମାନେ +2ରେ ପଢ଼ିବା, ଯାହାକି ଅଛି କମ୍ପ୍ଲେକ୍ସ ନମ୍ବର ଦୁନିଆକୁ ପଳେଇ ଆସେ। ଏଟା ଗୋଟେ କ'ଣ ହେବ? ଅବାସ୍ତବ ସଂଖ୍ୟାକୁ ପଳେଇ ଆଉଛି। ହେଲା, -4 ରୁଟ୍ ଓଭର ଇଏ ଅବାସ୍ତବ ସଂଖ୍ୟାକୁ ପଳେଇ ଆଉଛି। ଇଏ ଆମ ପରିସର ଭୁକ୍ତରେ ନାହିଁ। ଆମେ ପଢ଼ୁଛନ୍ତି କେତେ ଯାଏ? ରିଏଲ୍ ନମ୍ବର ଯାଏ। ଇଏ କିନ୍ତୁ ବାସ୍ତବ ସଂଖ୍ୟା ନିଏ, ଇଏ ଅବାସ୍ତବ ସଂଖ୍ୟାକୁ ପଳାଉଛି। କମ୍ପ୍ଲେକ୍ସ ନମ୍ବର ତୁମେ +2ରେ ପଢ଼ିବ। ଠିକ୍ ଅଛି, ତ ସେଥିପାଇଁ ୟାର ଆମେ ଭ୍ୟାଲୁ ରିଏଲ୍ ନମ୍ବରରେ ପାଇପାରିବା ନାହିଁ। କେତେବେଳେ ଆମେ ପାଇପାରୁନାହାନ୍ତି ସାରେ? ଯେତେବେଳେ ଡି ଯଦି କାଢ଼ିବା ଇକ୍ୱେସନ୍ରେ, ଡି କେତେ ହେବ? ଏଇଠି ତ ଆମେ ଡି କାଟି ସାରିଲେଣି ଅଲରେଡ଼ି। ଡି କେତେ ବାହାରିଛି ଏଇଠି? ଡି ବାହାରିବ -4। ଡି କେତେ ବାହାରିବ ଏଇଠି? -4। B square minus 4 ଏସିଟା ବା ଡି, ଏ ଯେଉଁ b square minus 4 ac, ଏଇଟା କେତେ ବାହାରିଲା କି ଲାଷ୍ଟକୁ? -4 ବାହାରିଲା। ତ ଡି ଇକ୍ୱାଲ୍ ଟୁ କେତେ ବାହାରିଛି? -4 ବାହାରିଛି। ତାହେଲେ ଆମେ ଦେଖିଲେ ଡି ଯେତେବେଳେ ନେଗେଟିଭ୍ ହେଉଛି, ଯେତେବେଳେ କ'ଣ ହେଉଛି, ଡିଟା ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ ଯେତେବେଳେ ନେଗେଟିଭ୍ ହେଉଛି, ତ ମୂଳଦ୍ୱୟର ସ୍ୱରୂପ କ'ଣ ହେଉଛି? ମୂଳଦ୍ୱୟର ସ୍ୱରୂପ କ'ଣ ହେଉଛି ସାରେ? ଅବାସ୍ତବ ହେଉଛି, ଅବାସ୍ତବ ହେଉଛି ଆଉ ଅସମାନ ହେଉଛି। ଠିକ୍ ଅଛି, ଅବାସ୍ତବ ହେଇଯାଉଛି। ମନେ ରଖିଥିବାକୁ, ଅବାସ୍ତବ ହେଉଛି, ଅସମାନ କଥା ତ ଛାଡ଼, ଅବାସ୍ତବ ହେଇଯାଉଛି। ମୂଳଦ୍ୱୟ କ'ଣ ହେବ ତାହେଲେ? ଅବାସ୍ତବ ହେବ। ଠିକ୍ ଅଛି, ତ ଡି ଯେତେବେଳେ ନେଗେଟିଭ୍ ହେବ, ମୂଳଦ୍ୱୟ କ'ଣ ହେବେ? ଅବାସ୍ତବ ହେବେ। ଏକୁ ମନେ ରଖିଥିବ, ତାର ବାସ୍ତବ ମୂଲ୍ୟ ନାହିଁ। ଏକୁ ମନେ ରଖିଥିବ, ଏ ସର୍ଟ କ୍ୱେଶ୍ଚନ୍ ନିହାତି ଆସିବ ୟା ଦେହର। ଏବେ ଆମେ ଯିବା କେସ୍ 3କୁ। ତାହେଲେ ମନେ ରଖିଲ ଦୁଇଟା କେସ୍। ପ୍ରଥମ କେସ୍ରେ ଆମେ କ'ଣ ପଢ଼ିଲେ? ପ୍ରଥମ କେସ୍ରେ ଆମେ କ'ଣ ପଢ଼ିଲେ? ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟ କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ହେବ ବାସ୍ତବ ହେବ ଆଉ ସମାନ ହେବ। ଡି ଯେତେବେଳେ ନେଗେଟିଭ୍ ହେଇଯିବ, ଡି ଲେସ୍ ଦେନ୍ 0 ହେଲେ କ'ଣ ହେବ? ମୂଳଦ୍ୱୟ କ'ଣ ହେଇଯିବେ? ଅବାସ୍ତବ ହେଇଯିବ, ତାର ବାସ୍ତବ ମୂଲ୍ୟ ରହିବ ନାହିଁ। ଏବେ ଆମେ କେସ୍ 3କୁ ଦେଖିବା। କେସ୍ 3ରେ ଦୁଇଟା କେସ୍ ଆସିବ, ହେଲା, ସେ ଦୁଇଟା କେସ୍କୁ ଆମେ ଚର୍ଚ୍ଚା କରିବା, ଚେଷ୍ଟା କରିବା ତାର ଦୁଇଟାର ଉଦାହରଣ ଦେବା ପାଇଁ। ପ୍ରଥମେ ଗୋଟେ ଉଦାହରଣ ଦେଉଛି, ଗୋଟେ ଇକ୍ୱେସନ୍ ଲେଖୁଛି, 2x square minus କେତେ ଲେଖିବା? 2x square minus 41, minus 41 ନେବା, minus 41x plus 115 equal to 0। ରୁହ, ଏଇଠି ଆମେ ଚେଞ୍ଜ କରିଦେବା, ମାଇନସ୍ ପ୍ଲସ୍କୁ ଚେଞ୍ଜ କରିଦେବା। ତ ଏକୁ ଦେବା କେତେ? ଇଏ ହଉ ପ୍ଲସ୍, ଇଏ ହଉ କେତେ? ମାଇନସ୍। ଠିକ୍ ଅଛି, ତ ଏଇଭଳିଆ ଥାଉ। ଏଠି ଆମେ କ'ଣ କରିବା? ଡି କାଢ଼ିବା। ଆଉ ଆମେ ଦେଖିଦେବା ୟା ଭିତରେ ମୂଳଦ୍ୱୟ କ'ଣ ହେଉଛି। ଏକୁ ଯଦି ଆମେ ସମାଧାନ କରିବା, ଏକ୍ସ ଇକ୍ୱାଲ୍ ଟୁ କେତେ ଲେଖିବା କୁହ ତ? ଏକ୍ସ ଇକ୍ୱାଲ୍ ଟୁ ସୂତ୍ର ପକାଅ, minus b plus or minus b square minus 4ac by କେତେ ଲେଖିବା? 2a equal to minus b ମାନେ କେତେ ଲେଖିବା? -41 plus or minus ଏଠି ସ୍କୋୟାର ରୁଟ୍ ଦେଇ b square minus 4 ac, b square minus 4 ac ମାନେ କେତେ ହେବ? ବି ସ୍କୋୟାର, ବି ଜାଗାରେ କେତେ ଅଛି? 41, 41ର square minus 4 into a ଜାଗାରେ ଲେଖିବା କେତେ? 2 ଇଣ୍ଟୁ ସି ଜାଗାରେ କେତେ ଲେଖିବା ଆମେ? ମାଇନସ୍ 115 ବାଇ ତଳେ କେତେ ଲେଖିବା? 2 ଇଣ୍ଟୁ ଏ ଜାଗାରେ ଲେଖିବା 2 ଇକ୍ୱାଲ୍ ଟୁ, ଦେଖ ତ ଏ କେତେ ହେଉଛି? Minus 41 plus or minus b square ଜାଗାରେ କେତେ ଲେଖିବା? 41ର ସ୍କୋୟାର କେତେ ହେବ? 1681। ସାର୍, ଆପଣଙ୍କର ମନେ ଅଛି, ଆମେ କେମିତି ମନେ ରଖିବୁ? ତୁମେ ଏଇଟା ଗୁଣି କରିଦେବ, ଦେଖିବ ଏଟାକୁ। ମାଇନସ୍, ଏଠି ମାଇନସ୍ ହେବ କି? ମାଇନସ୍ ମାଇନସ୍ ଅଛି, ଏ କେତେ ହେବ? ପ୍ଲସ୍ ହେବ। ଏବେ ଗୁଣି ଦିଅ, 4 ଦୁନେ 8, 8ରେ ଗୁଣିବା କେତେ ଆମେ? 115। 8ରେ ଯଦି 11 110 ଗୁଣିବା କେତେ ହେବ? 880 ହେବ। ଫେର 5 ଗୁଣିଲେ କେତେ ହେବ? 800, 5 ଗୁଣିଲେ 40 ହେବ। 880 ଫେର 40, ଏ କେତେ ହେବ? 920 ହେଇଯିବ। ଏ କେତେ ହେବ? 920 ବିଭକ୍ତ କେତେ ଲେଖିବା? 2 ଦୁନେ କେତେ ଲେଖିବା? 4। ଠିକ୍ ଅଛି। ଇକ୍ୱାଲ୍ ଟୁ ସମାଧାନ କଲେ କେତେ ଆସିବ? Minus 41 plus or minus 1681 plus 920। 1681ରେ 920 ମିଶେଇଲେ କେତେ ହେବ? ଇଏ ଏଠି ଆସିବ ଏକ ଘରେ ଏକ, ଇଏ କେତେ ହେବ? 8 2 10, 0 ହେଲା 1, 9 6 15, 1 16, ଇଏ ଆସିବ 26। 2601ର ବର୍ଗମୂଳ କେତେ ହେବ ଜାଣିଛ ତ? 51 ହେବ। କେତେ ହେବ? 51। ତ ପ୍ଲସ୍ ଅର୍ ମାଇନସ୍ କେତେ ଲେଖିବା? 51 ବାଇ ତଳେ କେତେ ଲେଖିବା? 4। ତ ଇକ୍ୱାଲ୍ ଟୁ ଏଇଠି ଆମେ ଏକ୍ସର ଦୁଇଟା ମୂଲ୍ୟ ପାଇଲେ। ଏକ୍ସର ଦୁଇଟା ମୂଲ୍ୟ କ'ଣ ପାଇବା? ଏକ୍ସ ଇକ୍ୱାଲ୍ ଟୁ ଗୋଟେ ପାଇବା minus 41 plus 51 by 4, ଆଉ ଗୋଟେ ପାଇପାରିବା ଅର୍ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା? Minus 41 minus 51 by 4 equal to କେତେ ହେବ ଦେଖ ତ, minus 41 minus plus 51 ଯେ କେତେ ହେଇଯିବ? ପ୍ଲସ୍ 10 ବାଇ କେତେ ହେବ? 4 ଇକ୍ୱାଲ୍ ଟୁ ଯାହାକୁ ଲେଖିବା 5 ବାଇ 2। ଏଠି ହେବ minus 41 minus 51 ହେଇଛି ହେଇଯିବ 92, minus 92 by 4, ଏକୁ ଲେଖିଲେ କେତେ ହେବ? ମାଇନସ୍ 23। ଏଠି ମୂଳଦ୍ୱୟକୁ ଦେଖ। ମୂଳଦ୍ୱୟ ଆମେ କ'ଣ ଦେଖିଲେ ସାର୍? ଏଠି ମୂଳଦ୍ୱୟ କ'ଣ ହେଲା? ପରିମେୟ ସଂଖ୍ୟା ହେଲା। ଦୁଇଟା କ'ଣ ହେଲା? ବାସ୍ତବ ତ ହେଉଛି ଆଗେ, ଆଉ କ'ଣ ହେଉଛି? ପରିମେୟ ସଂଖ୍ୟା ହେଉଛି। ଏଠି କିନ୍ତୁ ଡିଟା କ'ଣ ହେଇଥିଲା ସାର୍? ଡି ଆମେ କେଉଁଟା କାଟିଥିଲେ କି? ଏଇ ବା b square minus 4 ac ଲାଷ୍ଟକୁ କେତେ ଆସିଥିଲା? ଡି ଇକ୍ୱାଲ୍ ଟୁ ଆସିଥିଲା ଆମର 2601। କେତେ ଆସିଥିଲା? 2601। 2601 ଏକ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନା? ପ୍ରଥମେ କେସ୍ରେ ତ ଡି ଗ୍ରେଟର ଦେନ୍ 0 ହେଉଛି। ଡି ଗ୍ରେଟର ଦେନ୍ କ'ଣ ହେଉଛି? 0 ହେଉଛି। ତ ତାର ଫାର୍ଷ୍ଟ କେସ୍ ଆସିଛି, ଡି ଯଦି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ଯାହାର ବର୍ଗମୂଳ ବାହାରି ପାରୁଥିବ, ପୂର୍ଣ୍ଣବର୍ଗ ସଂଖ୍ୟା। ତ ଡି ଏଠି କ'ଣ ହେଉଛି? ପୂର୍ଣ୍ଣବର୍ଗ ସଂଖ୍ୟା। ତ ସେଥିପାଇଁ ମୂଳଦ୍ୱୟର ସ୍ୱରୂପ ହେବ, ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ବାସ୍ତବ ହେବ। ବାସ୍ତବ ଭିତରେ ଫେର ପରିମେୟ ହେବ। ବାସ୍ତବରେ କ'ଣ ଲେଖିବା ଆମେ? ପରିମେୟ ହେବ ମୂଳଦ୍ୱୟ ଓ ଅସମାନ ହେବ। ଠିକ୍ ଅଛି, ଏକୁ ମନେ ରଖିଥିବ, ଯେତେବେଳେ ଡି କ'ଣ ହେବ? ଗ୍ରେଟର ଦେନ୍ 0 ହେବ, ମୂଳଦ୍ୱୟ ତ ବାସ୍ତବ ଆଉ ଅସମାନ ହେବ, ବାସ୍ତବ ଭିତରେ ବି କ'ଣ ହେବ? ସିଏ ପରିମେୟ ହେଇଯିବ। କ'ଣ ହେଇଯିବ? ପରିମେୟ ହେଇଯିବ। ଏଇଟା ଫାର୍ଷ୍ଟ କେସ୍, ମାନେ କେସ୍ 3ର ସବ୍ କେସ୍ ଗୋଟେ ଫାର୍ଷ୍ଟ ଆଇଗଲା। ଏବେ ଆମେ ସେକେଣ୍ଡ ଆଇକୁ ବୁଝିବା। ଦେଖ ତ, ଏକୁ ସେକେଣ୍ଡ ଆଇକୁ ବୁଝିବାକୁ ହେଲେ ଆଉ ଗୋଟେ ଉଦାହରଣ ନେବା। ଧର ଏଇଭଳିଆ ନେବା ଆମେ 2x square minus 4x minus 8 equal to 0। ଠିକ୍ ଅଛି, ଏ ଧର ଆମେ ଡି କାଢ଼ିଦେବା। ଡି ଇକ୍ୱାଲ୍ ଟୁ କେତେ ହେବ କୁହ ତ? B square minus 4 ac ହେବ। ଇକ୍ୱାଲ୍ ଟୁ ବି ସ୍କୋୟାର ଆମେ କେତେ ଦେଖିବା? Minus 4 whole square plus or minus, କ'ଣ ଲେଖୁଛନ୍ତି ସାର୍? ଦେଖ, ୟାର ଆମେ ସମାଧାନ କରିବା ହେଲା। ମୁଁ ଡିଟେଲରେ କାହିଁକି ଏତେ କହୁଛି ଯେ କାରଣ ତୁମେ ବହୁତ ବଢ଼ିଆ ସେ ବୁଝିପାରିବ ଏ ଚାପ୍ଟରକୁ। ୟା ଦ୍ୱାରା ତୁମେ ବହୁତ ବଢ଼ିଆ ସେ ପାଠ ଗୁଡ଼ା ମନେ ରଖିପାରିବ। ଥରେ ପଢ଼ିବ ଯେମିତି ତୁମର ପାଠ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଥିବ। ତ ଆମେ ଏକ୍ସ ଯଦି କାଢ଼ିବା, ଏ ଦ୍ୱାରା ଏକ୍ସର ସୂତ୍ର କ'ଣ ପକେଇବା? Minus b plus or minus b square minus 4 ac ର ବର୍ଗମୂଳ ବାଇ କେତେ ଲେଖିବା? 2a equal to minus b ଏଠି କେତେ ହେବ? Minus of minus 4 plus or minus b square ଜାଗାରେ କେତେ ଲେଖିବା? Minus 4 square minus 4 ac, 4 into a ଜାଗାରେ କେତେ ଲେଖିବା? 2, ସି ଜାଗାରେ କେତେ ଲେଖିବା? ମାଇନସ୍ 8 ର କ'ଣ ଲେଖିବା? ସ୍କୋୟାର ରୁଟ୍ ବାଇ ତଳେ ଲେଖିବା କେତେ? 2 ଇଣ୍ଟୁ ଏ ଜାଗାରେ ଲେଖିବା 2 ଇକ୍ୱାଲ୍ ଟୁ, ଏକୁ ଯଦି ସମାଧାନ କରିବା କେତେ ହେବ? Plus 4 plus or minus minus 4 square କେତେ ହେବ? 16, ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍ ହେବ। 4 ଦୁନେ 8, 8 ଅଷ୍ଟା କେତେ ହେଇଯିବ? 64 ର କ'ଣ ହେବ ଇଏ ବର୍ଗମୂଳ ବାଇ ତଳେ କେତେ ଲେଖିବା? 4 equal to 4 plus or minus 16ର 64 ମିଶେଇଲେ କେତେ ହେବ? 6 4 10, ଏ 6 1 7 1 8, କେତେ ହେବ? ରୁଟ୍ 8 80 ବାଇ କେତେ ହେବ? 4 ହେବ। ଠିକ୍ ଅଛି, ମୋତେ କୁହ ଏଇ ଯେଉଁ 80 ବାହାରିଲା ଡି, ତାହେଲେ ଏଠି କେତେ ବାହାରିବ? ଏଠି ଯେଉଁ ଦୁଇଟା ସମାଧାନ ହେଲା, ଏଇ ଦୁଇଟା ସମାଧାନ କ'ଣ ହେବ ଜାଣିଛ ତ? ଅପରିମେୟ ସଂଖ୍ୟା ବାହାରିବ। କ'ଣ ବାହାରିବ? ଅପରିମେୟ ସଂଖ୍ୟା। ଏଇ ଯେଉଁ ରୁଟ୍ 80ରେ ଆମେ ଫସିଗଲେ, ରୁଟ୍ 80 ଆମେ କାଢ଼ିପାରିବା ନାହିଁ। 81 ହେଇଥିଲେ ନ କହିଦେଇଥାନ୍ତେ, କିନ୍ତୁ 80ର ଆମେ ବର୍ଗମୂଳ କାଢ଼ିପାରିବା ନାହିଁ।
ଯଦି ଏହାର ବର୍ଗମୂଳ କାଢ଼ିବ, 4 ଗୁଣନ କେତେ କରିବ? 20 କରିବ। 4 ଗୁଣନ 20 କଲେ ୟା ଦେହରେ ବି ଫସିଯିବା। 8 ଗୁଣନ କରିଦିଅ, 8 ଗୁଣନ 10 ନା, 4 ଗୁଣନ 4 ଗୁଣନ 4 16, 16 ପଞ୍ଚା 80। ତ ଇଏ ଫସିବ କେତେ? 4 4 ଅଛି, ଗୋଟେ 4 ଆସିବ ଆଉ ଗୋଟେ 5 ଆସିବ, ତ 4 √5 ରହିବ। ଏ ଯଦି ଆମେ କାଢ଼ିବା 80ର ବର୍ଗମୂଳ କେତେ ହେବ? 4 √5। ତ ରୁଟ୍ରେ ରହିଯାଉଛି, ରୁଟ୍ 5 ଏକ ଅପରିମେୟ ସଂଖ୍ୟା। ତାହେଲେ ଆମର ଆନ୍ସର୍ ବାହାରିବ ଅପରିମେୟ ସଂଖ୍ୟାରେ। କେତେବେଳେ ବାହାରିଲା ସାର୍? ଡି ଯେତେବେଳେ 80 ହେଲା, ଡି ଯେତେବେଳେ କ'ଣ ହେଲା? ପଜିଟିଭ୍ ହେଲା। ଡି ଯେତେବେଳେ କ'ଣ ହେଲା? ପଜିଟିଭ୍ ହେଲା। ଆଉ ଡି ଏକ କ'ଣ ହେଲା? ପରିପୂର୍ଣ୍ଣ, ସରି, ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ନାହିଁ। ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ନାହିଁ। ସେଥିରେ ମୂଳଦ୍ୱୟର ସ୍ୱରୂପ ଆମେ କ'ଣ ଜାଣିବା? ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଅପରିମେୟ ହେବ, ଅପରିମେୟ ହେବ। ଆଉ କ'ଣ ହେବ? ଓ ଅସମାନ ହେବ। ଆଉ କ'ଣ ହେବ? ଅସମାନ ହେବ। ଠିକ୍ ଅଛି। ତାହେଲେ ଡି ଗ୍ରେଟର ଦେନ୍ 0 ହେବ ବା ଡି ପଜିଟିଭ୍ ହେବ, ଆଉ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ପୂର୍ଣ୍ଣବର୍ଗ ସଂଖ୍ୟା କାହା କହିଲି? ଯାହାର ବର୍ଗମୂଳ ବାହାରି ପାରିବ। 80ର ବର୍ଗମୂଳ ବାହାରି ପାରିଲା ନାହିଁ, ସେଥିପାଇଁ ଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତାର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଅପରିମେୟ ହେବ ଆଉ ଅସମାନ ହେବ। ଠିକ୍ ଅଛି। ଏଇ ପଏଣ୍ଟ ଗୁଡ଼ା ମନେ ରଖିଥିବ, ଯେଟା ମୁଁ ଏଇଖିଣା ପଏଣ୍ଟ ଡିସ୍କସନ୍ କଲି। ଏବେ ଆମେ ଯିବା ଆଉ ଟିକେ ଆଗକୁ, ମୂଳଦ୍ୱୟ ଭିତରେ ସମ୍ପର୍କ ଦେଖିବା। ଆମେ ଏଇଖିଣା କ'ଣ ପଢ଼ିବା? ମୂଳଦ୍ୱୟ ଭିତରେ ମଧ୍ୟରେ ସମ୍ପର୍କ। ମୂଳଦ୍ୱୟକୁ ଆମେ କ'ଣ ଲେଖିଥିଲେ ୟା ପୂର୍ବରୁ ମନେ ପକାଅ। ଆଲଫା ଗୋଟେ ମୂଳ ନେଇଥିଲେ, ତାକୁ ଲେଖିଥିଲେ minus b plus b square minus 4 ଏସିର root over Bai ତଳେ ଲେଖିଥିଲେ 2a। ଏକୁ ମୁଁ ଯଦି ଡି ରୂପରେ ଲେଖିମି, କେତେ ଲେଖିମି? Minus b plus root d by 2a ଲେଖିପାରିବେ? ଲେଖିପାରିବିନି? ରୁଟ୍ ଡି ଲେଖିପାରିମି ତ? Minus b plus root d by 2a। ଆମେ ଡି ଆମେ ପଢ଼ିଛନ୍ତି ୟା ପୂର୍ବରୁ କ'ଣ? B square minus 4 AC। ବାସ୍, b square minus 4 AC ଜାଗାରେ କେତେ ଲେଖିନି? ଡି ଲେଖିନି। ତ ସେଭଳିଆ ବିଟାକୁ ଆମେ ଲେଖିପାରିବା କେତେ? ବିଟାକୁ ଲେଖିପାରିବା sir minus b minus b square minus 4 AC ର ରୁଟ୍ ଓଭର ବାଇ କେତେ ଲେଖିଥିଲେ? 2a। ଏକୁ ସେଭଳିଆ ଲେଖିପାରିବା minus b minus root d by ତଳେ କେତେ ଲେଖିବା? 2a। ତ ଏବେ ଏକୁ ନେଇକି ଆମେ ସମାଧାନ କରିବା। ବହୁତ ବଢ଼ିଆ ସୂତ୍ର ଆମେ ଏଇଖିଣା ପଢ଼ିବା। ଏ ସୂତ୍ର ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏକୁ ଷ୍ଟାର ମାର୍କ କରୁଛି। ତୁମେ ବି ଏକୁ ଲେଖି ସାରିଲା ପରେ ଏକୁ ବକ୍ସ କରି ରଖିଦେଇଥିବ ଏ ସୂତ୍ରକୁ। ଏବେ ଦେଖିବା ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ଯେତେ ପର୍ଯ୍ୟନ୍ତ ଦ୍ୱିଘାତ ସମୀକରଣ ପଢ଼ୁଥିବ, ଏ ଦୁଇଟା ନିହାତି ଆସୁଥିବ ତୁମ କତିକି। ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ ହେବ? ମୂଳଦ୍ୱୟ କ'ଣ ନେଇଛନ୍ତି? ଆଲଫା ନେଇଛନ୍ତି ଆଉ ଗୋଟେ ବିଟା ନେଇଛନ୍ତି। ସେଥିପାଇଁ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ ହେବ? ତ ମିଶାଇ ଦିଅ, ମାଇନସ୍ ବି, ଆଲଫା ଯାହା ଲେଖୁଛି, minus b plus root d by କେତେ ହେବ? 2a plus ଲେଖିବା minus b minus root d by କେତେ ହେବ? 2a। ଏକୁ ଯଦି ମିଶାଇବା, ଲସାଗୁ କେତେ ହେବ ସାର୍? ଲସାଗୁ 2a ହେବ। ୟା ଦେହରେ ବି 2a ଅଛି, ୟା ଦେହରେ ବି 2a ଅଛି। 2a ଲସାଗୁ ରହିଯିବ, ଉପରେ ମିଶାଇଦେବା minus b plus root d, ଇଏ ହେଇଯିବ minus b minus root d। ଦେଖ ତ, plus root d minus root d କଟିଯିବ ନା? ତାହେଲେ ଉପରେ କେତେ ରହିଲା sir? Minus b minus b ମାନେ କେତେ ହେଇଯିବ? ମାଇନସ୍ 2b। ତଳେ କେତେ ହେଇଯିବ? ଖାଲି 2b। ଏଠି 2 2 କଟିଯିବ, ଲାଷ୍ଟକୁ କେତେ ରହିଲା? ମାଇନସ୍ ବି ବାଇ ଏ। ଏଇଟା ଇମ୍ପୋର୍ଟାଣ୍ଟ, ତ ମନେ ରଖିଥିବ। ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା, ତୁମେ ଖାଲି ଏତିକି ମନେ ରଖିବ, ସୂତ୍ର କ'ଣ ହେବ? Minus b by a, minus b by a। B କାହାକୁ କହୁଥିଲେ ଆମେ? ଯେଉଁ ଗୋଟେ ସମୀକରଣ ଥିଲା, ଯେଉଁଟା ଆମେ ଦ୍ୱିଘାତ ସମୀକରଣ x a x square plus b x plus c equal to 0 ନେଉଥିଲେ, ସେଇଠି ଏଇ ଯେଉଁ ବି ଥିଲା ସେଇଟାକୁ ନେଉଛନ୍ତି, ଏକ୍ସର ସହଗ ଯେଉଁଟା ଥିବ ମାଇନସ୍ ଏଇ ଯେଉଁ ନେଉଛନ୍ତି ବି, ଆଉ ଏ କୁ ନେଉଛନ୍ତି ଏକ୍ସ ସ୍କୋୟାର ଯିଏ ସହଗ ଥିବ। ଠିକ୍ ଅଛି। ତ ମୂଳଦ୍ୱୟର ସମଷ୍ଟି କ'ଣ ହେବ ତୁମର? ମାଇନସ୍ ବି ବାଇ ଏ ହେବ। ଏକୁ ମନେ ରଖିଥିବ। ଏବେ ଆମେ ଯିବା ଆଉ ଟିକେ, ଆଉ ଗୋଟେ ଷ୍ଟେପ୍, ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ମାନେ କେତେ ହେବ? ଆଲଫା ଇଣ୍ଟୁ ବିଟା ହେବ। ତ ମୂଳଦ୍ୱୟ ୟା ପୂର୍ବରୁ କ'ଣ ପାଇଛନ୍ତି? ଗୋଟେ ପାଇଛନ୍ତି ମାଇନସ୍ ବି, ଆଲଫା ବଦଳରେ minus b plus root d by କେତେ ପାଇଛନ୍ତି? 2a। Into ଗୁଣନ କରିବା କାହା ସାଙ୍ଗରେ? Beta, minus b minus root d by କେତେ ହେବ ତଳେ? 2a equal to 2a 2a ଗୁଣ ଦେଲେ ତଳେ କେତେ ହେଇଯିବ? 4a square ହେଇଯିବ। ଉପରେ ଦେଖ ତ, ଏଠି କିଛି ତୁମକୁ ଦେଖାହେଉଛି କି? କ'ଣ ଦେଖାହେଉଛି ସାର୍? ଏଠି ଅଛି, ଆମେ କହିପାରିବା a plus b into a minus b ଅଛି ଏଭଳିଆ, a plus b into a minus b, a minus b, a plus b into a minus b ହେବ। ଦେଖ, ଆମେ ଏଠି ଲେଖିପାରିବା ମାଇନସ୍ ବି, ମୁଁ ୟାକୁ ଟିକେ ଚେଞ୍ଜ କରିଦେଉଛି। ଏଇଠି ଆମେ ଲେଖିପାରିବା କି root d minus b into ଏଇଠି ଯଦି ଆମେ ମାଇନସ୍କୁ କମନ୍ ଆଣିବା, ଏକୁ ମୁଁ ଲେଖିପାରିବି ନା ରୁଟ୍ ଡି ପ୍ଲସ୍ ବି। ଭଲସେ ଦେଖୁଥିବ ଏ ଷ୍ଟେପ୍କୁ, ବୁଝିପାରୁଛ? ମୁଁ ମାଇନସ୍କୁ ନା କମନ୍ ନିଏନି ଦୁଇ ଜଣ ଭିତରୁ, ତ କେତେ ହେଇଯିବ? ରୁଟ୍ ଡି ପ୍ଲସ୍ ବି ହେଇଯିବ। ଏଠି ଅଛି କେତେ? ରୁଟ୍ ଡି ମାଇନସ୍ ବି। ଏଙ୍କ ଭିତରେ ମାଇନସ୍କୁ ଯଦି କାଟିଦେମି, ଏଠି ଗୋଟେ ସୂତ୍ର ପଡ଼ିଯାଉଛି କାହାର? ରୁଟ୍ ଡି ପ୍ଲସ୍ ବିର, ଆଉ ଗୋଟେ ଅଛି କେତେ? ରୁଟ୍ ଡି ମାଇନସ୍ ବିର ବାଇ ତଳେ କେତେ ଲେଖିବି ମୁଁ? 4 a square equal to minus ତ ବାହାରେ ଅଛି। ଏବେ ଦେଖ, a plus b into a minus b ସୂତ୍ର କ'ଣ ହେବ? A square minus b square। ଏଠି ଏ ଜାଗାରେ କେତେ ଅଛି? ଡି ଅଛି। ବି ଜାଗାରେ ତ ବି ଅଛି। ତ ଆମେ କେତେ ଲେଖିବା? ରୁଟ୍ ଡିର ସ୍କୋୟାର ମାଇନସ୍ କେତେ ଲେଖିବା? ବି ସ୍କୋୟାର ବାଇ ତଳେ କେତେ ଲେଖିବା? ଏଠି ଅଛି ମାଇନସ୍ ବାହାରେ ଅଛି, ତ ବ୍ରାକେଟ୍ ଆଉ ଗୋଟେ ଦେଇଦିଅ। ଲେଖିବା କେତେ ତଳେ? 4 a square equal to, ଏକୁ ଯଦି ସମାଧାନ କରିବା, ମାଇନସ୍ ବି ବାହାରେ, ମାଇନସ୍ ବାହାରେ ଅଛି, ରୁଟ୍ ଡିର ସ୍କୋୟାର କେତେ ହେବ? ଡି ମାଇନସ୍ କେତେ ଲେଖିବା ଏକୁ? ବି ସ୍କୋୟାର ବାଇ ତଳେ କେତେ ଲେଖିବା? 4 ଏ ସ୍କୋୟାର। ତ ଭଲସେ ଦେଖୁଥିବ, ଗୋଟେ ଗୋଟେ ଷ୍ଟେପ୍ ମୁଁ ପୁରା କରି ଯାଉଛି, କୌଣସି ଷ୍ଟେପ୍ ମୁଁ ଛାଡ଼ୁନି। ଇକ୍ୱାଲ୍ ଟୁ ଏ ହେବ ମାଇନସ୍ ଡି ଜାଗାରେ କେତେ ଲେଖିବା ସାର୍? ଡି ଜାଗାରେ ଲେଖିବା b square minus 4 ac minus କେତେ ଥିଲା? ବି ସ୍କୋୟାର। ତଳେ କେତେ ଅଛି? 4 ଏ ସ୍କୋୟାର। ଏଠି ଦେଖ, plus b square minus b square କଟିଯିବ ନା? ଏ ଯେଉଁ ମାଇନସ୍, ଏଇ ମାଇନସ୍ ସାଙ୍ଗରେ ଗୁଣ ଦେନେ କେତେ ହେଇଯିବ? 4 AC ଉପରେ ହେଲା, ତଳେ କେତେ ହେଲା? 4 a square। 4 4 କଟିଯିବ, ଏ ସ୍କୋୟାର ଏଠି ଏ ସ୍କୋୟାର, ଏଠି ଗୋଟେ ଏ କଟିଯିବ, ରହିବ କେତେ ଲାଷ୍ଟକୁ? ସି ବାଇ ଏ। ତାହେଲେ ଆମକୁ ଖାଲି ମନେ ରଖିବାର ଅଛି ଏତିକି ଯେ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା କେତେ ହେଇଯିବ? ସି ବାଇ ଏ ହେବ। ଠିକ୍ ଅଛି। ଧ୍ରୁବକ ପଦ ବିଭକ୍ତ କେତେ ହେବ? ଏକ୍ସ ସ୍କୋୟାର ସହଗ ଯିଏ ହେଉଥିଲା ହେଲା, ସି ବାଇ ଏ ହେବ। ଏକୁ ମନେ ରଖିଥିବ, ଏକୁ ଗୋଟେ ବକ୍ସ କରି ଲେଖିଦେବ, ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ କେତେ ହେବ? ସି ବାଇ ଏ। ଏକୁ ଗୋଟେ ବକ୍ସ କରି ରଖିଦେବ, ହେଲା। ତ ଏବେ ଆମେ କିଛି ଉଦାହରଣ ଦେଖିବା। ଉଦାହରଣ ସାହାଯ୍ୟରେ ଆମେ ଆଲଫା ବିଟାକୁ ନିର୍ଣ୍ଣୟ କରିବା ଶିଖିବା। ଯଦି ମୁଁ ଗୋଟେ ଉଦାହରଣ ନେଉଛି, x square minus 6x plus 9 equal to 0 ଗୋଟେ ସମୀକରଣ ଅଛି। ମୁଁ କହିଲି ୟା ଦେହର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କର। ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କର। ତ କ'ଣ କରିବା ଦେଖ ତ, ଯେଉଁଟା ଦ୍ୱିଘାତ ସମୀକରଣ ଦିଆଯାଇଛି ତାକୁ ଲେଖିଦିଅ। ଏକ୍ସ ସ୍କୋୟାର ମାଇନସ୍ କେତେ ଲେଖିବା? 6x plus 9 equal to 0। ଇଏ ସର୍ଟ କ୍ୱେଶ୍ଚନ୍ ପଡ଼ିବ। ଏ ଇକ୍ୱାଲ୍ ଟୁ ଏଠି କେତେ ହେବ sir? A equal to 1 ହେବ। ବି ଇକ୍ୱାଲ୍ ଟୁ କେତେ ହେବ sir? B equal to -6 ହେବ। ସି ଇକ୍ୱାଲ୍ ଟୁ କେତେ ହେବ? 9 ହେବ। ଆମେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ସମଷ୍ଟି। ଯଦି ଆଲଫା ନେବା ଗୋଟେ ମୂଳ ଆଉ ଗୋଟେ ନେବା beta, alpha plus beta equal to କେତେ ହେବ? ମାଇନସ୍ ବି ବାଇ ଏ। ଏବେ ଆମେ ପଢ଼ିକି ଆଇଲେ। ତ ମାଇନସ୍ ଅଫ୍ ବି ଜାଗାରେ କେତେ ଲେଖିବା? -6 ବାଇ ତଳେ ଲେଖିବା ଏ ଜାଗାରେ କେତେ ଲେଖିବା? 1 ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ ଅଫ୍ ମାଇନସ୍ କେତେ ହେଇଯିବ? ପ୍ଲସ୍। ପ୍ଲସ୍ 6 ବାଇ 1କୁ ଲେଖିପାରିବା 6। ତାପରେ ପଚରାଇଥାଏ ଆମକୁ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ କେତେ ହେବ? ସି ବାଇ ଏ ଆମେ ପଢ଼ିକି ଆଇଲେ। ସି ଜାଗାରେ କେତେ ଲେଖିବା? 9 ବାଇ ଏ ଜାଗାରେ ଲେଖିବା 1 ଇକ୍ୱାଲ୍ କେତେ ହେବ? 9 ବାଇ 1 କେତେ ହେଇଯିବ? 9 ହେଇଯିବ। ଏ ସହିତ ଆମର ଆନ୍ସର୍ କ'ଣ ହେବ? ଆଲଫା ପ୍ଲସ୍ ବିଟା 6 ହେବ, ଆଲଫା ଇଣ୍ଟୁ ବିଟା କେତେ ହେବ? 9 ହେବ। ଠିକ୍ ଅଛି। ଏବେ ଆଉ ଗୋଟେ କନସେପ୍ଟ ପଢ଼ିବା, ତାପରେ ଆମର କ୍ଲାସ୍କୁ ଆମେ ଏଣ୍ଡିଂ କରିବା। ଗୋଟେ କନସେପ୍ଟ କ'ଣ ରହୁଛି? ଯଦି ମୂଳଦ୍ୱୟ ଦେଇଦେଇଥିବ, ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଦେଇଦେଇଥିବ, ଆମେ ତାର ସମୀକରଣ କେମିତି ତିଆରି କରିବା, ଦ୍ୱିଘାତ ସମୀକରଣ ଗୋଟେ କେମିତି ତିଆରି କରିବା ଆମେ ଶିଖିବା ଏଇଟାର। ତ ମନେ ରଖିଥିବ ସବୁବେଳେ, ଯଦି ମୂଳଦ୍ୱୟର ସମଷ୍ଟି ଦେଇଦେଇଥିବ, ମୂଳଦ୍ୱୟର ସମଷ୍ଟି ଦେଇଦେଇଥିବ ଗୋଟେ ଦ୍ୱିଘାତ ସମୀକରଣର, କହିଥିବ ମୂଳଦ୍ୱୟର ସମଷ୍ଟି ଦତ୍ତ ଥିବ ଓ ମୂଳଦ୍ୱୟର ଗୁଣଫଳ ଦତ୍ତ ଥିବ, ତ ଆମେ ସୂତ୍ର ଲେଖିବା, ଦ୍ୱିଘାତ ସମୀକରଣ ଗୋଟେ ଗଠନ କରିବା। ସର୍ଟ କ୍ୱେଶ୍ଚନ୍ ୟା ଦେହରେ ପଡ଼ୁଛି, ସବୁ ବର୍ଷ ପଡ଼ୁଛି ୟା ଦେଖୁ ନେଇକି, ହେଲା। ତ ମୂଳଦ୍ୱୟର ସମଷ୍ଟି ଦେଇଥିବ, ମୂଳଦ୍ୱୟର ଗୁଣଫଳ ଦେଇଥିବ, ଆମେ ଲେଖିବା ଦ୍ୱିଘାତ ସମୀକରଣ ହେବ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ କେତେ ଲେଖିବା? 0। ଠିକ୍ ଅଛି। ତ ଆମେ ଯଦି ଆଲଫା ପ୍ଲସ୍ ବିଟାରେ ଲେଖିବା, ଆଲଫା ଆଉ ବିଟାକୁ ନେଇକି ଲେଖିବା, ତ ଲେଖିବା କେତେ? X square minus alpha plus beta, ମୂଳଦ୍ୱୟର ସମଷ୍ଟି କ'ଣ ଲେଖୁଥିଲେ? Alpha plus beta into x plus alpha into beta equal to 0। ଏଇଟାକୁ ମନେ ରଖିଥିବ ସମସ୍ତେ। ମୂଳଦ୍ୱୟକୁ ନେଇକି ଆମେ କ'ଣ କରିବା? ଗୋଟେ ସମୀକରଣ ତିଆରି କରିବା, ଦ୍ୱିଘାତ ସମୀକରଣକୁ ପ୍ରସ୍ତୁତ କରିବା। ସର୍ଟ କ୍ୱେଶ୍ଚନ୍ ୟା ଦେହରେ ଛାପିବ, ଅର୍ଦ୍ଧବାର୍ଷିକରେ ଛାପିବ ହିଁ ଛାପିବ। ଠିକ୍ ଅଛି। ତ ଆମେ ଯଦି ଆଉ ଗୋଟେ ଉଦାହରଣ ନେବା, ଯଦି ମୂଳଦ୍ୱୟ ଦେଇଦେଇଛି, ଏଇଭଳିଆ ଦେଇଥିବ ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ, 3 ଓ -5 ହେଲେ ଦ୍ୱିଘାତ ସମୀକରଣଟି ନିର୍ଣ୍ଣୟ କର ବା ସ୍ଥିର କର। ତ ଆମେ କ'ଣ କରିବା? ଆମେ ସୂତ୍ର ଜାଣିଛନ୍ତି, କ'ଣ ହେବ? X square minus alpha plus beta ମାନେ ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କେତେ ହେବ? 3 plus minus 5 into x plus କେତେ ଲେଖିବା? ଆଲଫା ଇଣ୍ଟୁ ବିଟା ମାନେ 3 ଇଣ୍ଟୁ କେତେ ଲେଖିବା? ମାଇନସ୍ 5 ଇକ୍ୱାଲ୍ କେତେ ହେବ? 0। That implies that ସମାଧାନ କରିଦିଅ। ଏକ୍ସ ସ୍କୋୟାର ଏଠି କେତେ ହେବ? ପ୍ଲସ୍ 3 ମାଇନସ୍ 5 କେତେ ହେବ? ମାଇନସ୍ 2 ହେବ। ମାଇନସ୍ ଅଫ୍ ମାଇନସ୍ 2 କେତେ ହେଇଯିବ? ପ୍ଲସ୍ 2x। ଏଠି ହେଇଯିବ 3 ଇଣ୍ଟୁ ମାଇନସ୍ 5, ଏ ହେଇଯିବ ମାଇନସ୍ 15 ଇକ୍ୱାଲ୍ ଟୁ 0। ଆମର ଦ୍ୱିଘାତ ସମୀକରଣ କ'ଣ ଆଇଲା? X square plus 2x minus 15 equal to 0। ଇଏ ଆଇଲା ଆମର ଦ୍ୱିଘାତ ସମୀକରଣ। ଠିକ୍ ଅଛି। ତ ଏଇଭଳି ସବୁ ବେସିକ୍ କନସେପ୍ଟକୁ ପଢ଼ିବ, ତାପରେ ଆମେ କ୍ୱେଶ୍ଚନକୁ ଯିବା। ୟା ପରବର୍ତ୍ତୀ କ୍ଲାସ୍ରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିବି। ଅନୁଶୀଳନ 2A ବହୁତ ବଢ଼ିଆ ଭାବରେ, ବହୁତ ସଠିକ୍ ମେଥଡ଼ରେ ଆଉ ବହୁତ କମ୍ ସମୟରେ ଆମେ ତାର ସମାଧାନ କରିବା। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ସମସ୍ତେ ବେସିକ୍ କନସେପ୍ଟ କ୍ଲାସ୍କୁ ରିଭିଜନ୍ କରିକି ଆସିଥିବ ୟା ପରବର୍ତ୍ତୀ କ୍ଲାସ୍କୁ। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତୁମକୁ, ତ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ପିଲାମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଏତିକିରେ ରହିବା ଆମେ, ଧନ୍ୟବାଦ।